Let's go.
Hi fi, ମୁଁ ପବି and a big welcome to my channel. Hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ଗାଇଜ୍, ଆଜି ହେଉଛି ହେରା ପଞ୍ଚମୀ। ତ ଆମେ ରଥଯାତ୍ରାକୁ ମୁଁ ଯାଇପାରିଲିନି, ତ ବର୍ଷା ହେଉଥିଲା, ପ୍ଲସ୍ ମୋ ହାତ ବି ଖଣ୍ଡିଆ ହେଇଥିଲା, ମୁଁ ଯାଇପାରିଲିନି। ତ ଆଜି ଆମେ ସବୁ ସାଙ୍ଗମାନେ ମିଶିକିରି ତ ହେରା ପଞ୍ଚମୀ ବୁଲିବା ପାଇଁ ଯାଉଛୁ। ତ ସେଠି ଯେଉଁ ଷ୍ଟଲ୍ ସବୁ ପଡ଼େ, ମିନା ବଜାର ଆଉ ବହୁତ କିଛି ଦେଖିବା ପାଇଁ ମିଳେ। ବଡ଼ଦାଣ୍ଡ ଆଜି ପୁରା ଗହଳି ହେଇଥିବ। ତ ଏଠି ସବୁ ସାଙ୍ଗମାନେ ଆମେ ବାହାରିଛୁ ଏବେ ଯିବା ପାଇଁକା। ଭାଇ, ବସ୍ ସାଇଡ଼୍ରେ ଯେଉଁଭଳିଆ ଗାଡ଼ି ଯାଉଛି, ଡର ଲାଗୁଛି। ତ ଆମେ ସବୁ ସାଙ୍ଗମାନେ ଏବେ ବାହାରୁ ଯିବା ପାଇଁକା। ତ ଚାଲନ୍ତୁ ଯିବା, ବୁଲିବା, ଦେଖିବା ପୁରୀ ମାର୍କେଟ ଆଜି କେମିତି କ'ଣ ହେଇଛି। ଆଜି ପୁରା କ୍ଲାଇମେଟ୍ ବଢ଼ିଆ ଦେଇଛି, ଖରା ହେଉନି, କିଛି ହେଉନି। ବର୍ତ୍ତମାନ ଟାଇମ୍ ଆସି 4:30 ହେଇଗଲାଣି। ତ ସମସ୍ତେ ଆମେ ରେଡ଼ି ହେଇକିରି ବାହାରୁଛୁ। ତ ଚାଲନ୍ତୁ ଯିବା, ଦେଖିବା ତ ଷ୍ଟଲ୍ ସବୁ କେମିତି କ'ଣ ପଡ଼ିଛି, ମିନା ବଜାର ସବୁ କିଛି ଦେଖିବା। ତ ଚାଲନ୍ତୁ ଯିବା। ତ ଗାଇଜ୍, ବର୍ତ୍ତମାନ ବି ଆମେ ଆସି ପୁରୀରେ ପହଞ୍ଚିଗଲୁ। ତ ଏଠି ପୁରା ଭରପୁର ଲୋକ। ତ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ଲୋକ ଏଠି, ପୁରା ଭିଡ଼। ଆଉ ଯେହେତୁ ବର୍ଷା ହେଇଥିଲା, ମାର୍କେଟ ପୁରା ଓଦା ହେଇଯାଇଛି। ତ ଚାଲନ୍ତୁ ଯିବା, ମାର୍କେଟରେ ପୁରା ମାନେ ବହୁତ ଭରପୁର ଲୋକ। ତ ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ଏଠି ସବୁ ବହୁତ ସାରା ଷ୍ଟଲ୍ ପଡ଼ିଛି, ତ ସବୁ କିଛି ବୁଲିକିରି ଦେଖିବା, କଭର କରିବା। ତ ଭିଡ଼ିଓରେ ସେମିତି ରୁହନ୍ତୁ, ଦେଖନ୍ତୁ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଦେଖିପାରୁଥିବେ ରାମଦୋଳି ପଡ଼ିଛି ଆଉ ପୁରା ଭିଡ଼, ପୁରା ମାର୍କେଟ ବହୁତ ଭିଡ଼। ତ ଗୁଣ୍ଡିଚା ମନ୍ଦିର ସାଇଡ଼୍କି ଆମେ ଯାଉଛୁ। ତ ବହୁତ ଲୋକ, ପୁରା ଲୋକ, ପୁରା ଖଚାଖଚ ଲୋକ। ତ ମୋତେ ଲାଗୁନି କି ମନ୍ଦିର ଭିତରକୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ, ଫିର୍ ବି ମୁଁ ଟ୍ରାଏ କରୁଛି। ତ ଦେଖାଯାଉ କ'ଣ ହେଉଛି। I think ମନ୍ଦିରକୁ ଯିବା ପାଇଁ ଭିଡ଼ ବୋଧେ ଏପଟ ସାଇଡ଼୍ରେ ଲାଗିଛନ୍ତି। ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେଖନ୍ତୁ କେତେ ସାରା ଲୋକ ଧାଡ଼ିରେ ଅଛନ୍ତି। ତ ମୋତେ ଲାଗୁନି ଆମେ ତା ଭିତରେ ଯାଇକି ଦର୍ଶନ କରିବୁ। ତ ମୋ ପାଖରେ ଲକିଆର ମୋର ଅଛି ଏବେ, ଆଉ ବାକି ସେ ତିନି ଜଣ ସେ ମନ୍ଦିର ଭିତରକୁ ଯିବା ପାଇଁ ଟ୍ରାଏ କରୁଛନ୍ତି। ତ ଦେଖନ୍ତୁ ମାର୍କେଟରେ ଭିଡ଼ କେତେ ଏଠି। ଗାଇଜ୍, ବର୍ତ୍ତମାନ ପାଇଁ ଆମକୁ ଆମ ସାଙ୍ଗ ପିଲାମାନେ ମିଳିଗଲେ ସମସ୍ତେ। ତ ଏଠି ଆମର ସବୁ ପିଲା ଅଛନ୍ତି, କ୍ଷୀରୋଜ, ବିକାଶ, ଶଙ୍କରା, ଲକିଆ। ତ ସେମାନେ ଚାହୁଁଛନ୍ତି ମନ୍ଦିରକୁ ଯିବା ପାଇଁ, ବଟ୍ ମୁଁ ଚାହୁଁନି ଯିବା ପାଇଁ, କାହିଁକିନା ଯେତିକି ଲାଇନ୍ ଲାଗିଛି, ମନ୍ଦିରକୁ ଯାଇକିରି ଆସିଲା ଆସିକୁ ରାତି 9ଟା ହେଇଯିବ। ତ ମୁଁ ଚାହୁଁଛି, ସେମାନେ ଯିବା ପାଇଁ ଚାହୁଁଛନ୍ତି। ତ ଆମେ ଏବେ ଷ୍ଟଲ୍ ବୁଲାବୁଲି। ଗାଇଜ୍, ଏପଟେ ଯେଉଁ ଲାଇନ୍ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରକୁ ଭିତରକୁ ଯିବା ପାଇଁକା ଲୋକମାନଙ୍କ ଭିଡ଼ ଏପଟେ। ତ ଏଇଟା ମନ୍ଦିର ଭିତରକୁ ଯିବା ପାଇଁକା ଭିଡ଼। ବାକି ରଥ ଦେଖିବା ପାଇଁ ହେଲେ ଆମେ ସେପଟ ସାଇଡ଼୍ରେ ବୁଲିକି ଯିବୁ। ତ ସେମାନେ ପଳେଇଲେ ମନ୍ଦିରକୁ ଯିବା ପାଇଁକା, ସେମାନେ ଚାହିଁଲେ ମନ୍ଦିର ଯିବେ ବୋଲି। ତ ଆମେ ମନ୍ଦିର ଯିବୁନୁ, ଆମେ ସେପଟେ ରଥ ଦେଖିବୁ, କାହିଁକିନା ମନ୍ଦିର ଯାଇକିରି ବୁଲିକିରି ଆସିଲା ଆସିକୁ ତା ଭିତରୁ ଟାଇମ୍ ଅଲମୋଷ୍ଟ 2 ଘଣ୍ଟା ପଳେଇବ, 2 ଘଣ୍ଟା ସେପଟେ ମନ୍ଦିର ବୁଲିକିରି ଆସିଲା ଆସିକୁ। ତ ଆମେ ଯାଉଛୁ, ଯିବୁ ସେପଟ ସାଇଡ଼୍ରେ ବୁଲିକିରି ମନ୍ଦିର ରଥ ଦେଖିବୁ, ଆସିବୁ ବାସ୍। ତ ଚାଲନ୍ତୁ ଯିବା, ସବୁ କିଛି ଦେଖିବା। ନମସ୍କାର। ତ ଗାଇଜ୍, ଏପଟ ସାଇଡ଼୍ରେ ସବୁ ଷ୍ଟଲ୍ ପଡ଼ିଛି। ତ ଦେଖିପାରୁଥିବେ ସବୁ କିଛି, ମାନେ ମସଲା ମସଲି ଠାରୁ ଚପଲ ଠାରୁ ଦେଖି ସବୁ କିଛି ଏଠି ପଡ଼ିଛି। ତ ଚାଲନ୍ତୁ ଯିବା, ଗୋଟେ ପରେ ଗୋଟେ ଦେଖିବା। ତ ଗାଇଜ୍, ଦେଖିପାରୁଥିବେ ଏଠି ପୁରା ମସଲା ମସଲିର ସବୁ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି, ବହୁତ ସାରା ଲୋକ ଏଠି। ଏଇଟା କେବଳ ରୁଚି କମ୍ପାନୀର, ରୁଚିର ଯେତେ ମସଲା ମସଲି, ଲୁଣ, ଚା, ମସଲା ମସଲି ଯେତେ ରହିଲା ସବୁ କିଛି ଏଠି ବିକ୍ରି ହେଉଛି। ତାପରେ ଏ ଟାଇମ୍ରେ ଭଲ ପ୍ରାଇଜ୍ରେ ବି ଦିଅନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏଇଟା ହେଉଛି ରିଲାକ୍ସର, ଏଠି ସବୁ ଚପଲ ଏଇଟା ଷ୍ଟଲ୍ ପଡ଼ିଛି ଏଠି। ତ ଗାଇଜ୍, ଏପଟ ସାଇଡ଼୍ରେ ଏଇଟା ପୁରା ମାଜାର ପୁରା ପକେଇଛନ୍ତି, ଦେଖନ୍ତୁ। ତ ଏଠି ସବୁ ବ୍ରାଣ୍ଡର ସେମାନେ ତାଙ୍କର ନିଜେ ନିଜେ ଗୋଟେ ଗୋଟେ ଷ୍ଟଲ୍ ପକେଇଛନ୍ତି। ଏଠି ହେଉଛି ପରଫ୍ୟୁମ୍ର ଏଇଟା ପକେଇଛନ୍ତି, ଦେଖନ୍ତୁ। ତ ଗାଇଜ୍, ଏଇଟା ହେଉଛି ଧୂପକାଠି ରିଲେଟେଡ଼ ଯାହା ବି ସବୁ କିଛି ଧୂପକାଠି ବିକ୍ରି ହେଉଛି। ଗାଇଜ୍, ଏଇଟା ହେଉଛି ୱାଇଲ୍ଡ ଷ୍ଟୋନ୍ର ପରଫ୍ୟୁମ୍, ଏଠି ଷ୍ଟଲ୍ ପଡ଼ିଛି। ତ ଚାଲନ୍ତୁ ଯିବା, ଦେଖିବା କିଛି।
ଗାଇଜ, ଏଇଟା ହେଉଛି ଏଠୁ ଗୋଟେ ଯଦି 200 ଟଙ୍କା ଦେଇକିରି ନେବେ, ଏଇଟା 210 ଦେଇକି ନେଲେ ଏଇଟା ଗୋଟେ ପରଫ୍ୟୁମ୍ ଏଠି ଫ୍ରି ରହୁଛି 180 ଟଙ୍କାର, ସିକ୍ରେଟ୍ର 185 ଟଙ୍କାର। ତ ବାକି କମ୍ବୋ ଅଫର୍ ଅଛି ନା ଏଇଟା ଖାଲି ଖାଲି ଏମିତି, ମାନେ ଯେତେ ଯାହା ଉପରେ କିଣିଲେ ଗୋଟେ ଫ୍ରି, ମାନେ ଅଫର୍ ନାହିଁ କି ଗୋଟେ କିଣିଲେ ଗୋଟେ ଫ୍ରି, ସେମିତି କିଛି? ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ହିମଗଙ୍ଗେର ଯେଉଁଟା ତେଲ ରହୁଛି। ଏପଟ ସାଇଡ଼୍ରେ ଗାଇସ୍, ଏଇ ଯେଉଁ ଷ୍ଟଲ୍ଟା ପଡ଼ିଛି, ଏଇଟା ହେଉଛି ରିୟା ସେଣ୍ଟର। ସେଠି ଯେମିତି ଦେଖିଲେ ଥିଲା, ସେଇଟା କୋଡ଼ର ଥିଲା ଆଉ ୱାଇଲ୍ଡ ଷ୍ଟୋନ୍ର। ଏଇଟା ହେଉଛି ରିୟାର। ଦେଖିବା, ଏଠି ପଚାରିବା କେମିତି କ'ଣ ଅଫର୍ ରହୁଛି, କ'ଣ କେମିତି ଅଫର୍ ରହୁଛି, ଗୋଟେ କିଣିଲେ ଗୋଟେ ଫ୍ରି ନା କେମିତି କ'ଣ?
ଯୋଡ଼ରେ ଗୋଟେ।
ଯୋଡ଼ାଏ କିଣିଲେ ଗୋଟେ ଫ୍ରି। ଗୋଟେ ଦୁଇଟାର ପ୍ରାଇସ୍ କେତେ? ଆଜ୍ଞା, ପରଫ୍ୟୁମ୍?
ଆସିବ ଆପଣ 650।
650 ରହୁଛି। ତ ଇଏ ତ କମ୍ପେୟାର ଟୁ ତାଙ୍କ ୱାଇଲ୍ଡ ଷ୍ଟୋନ୍ ଏଠି ବହୁତ କଷ୍ଟ ରହୁଛି। ତ ଚାଲନ୍ତୁ ଯିବା ଆଗରେ ଦେଖିବା। ତ ଗାଇଜ, ଭକ୍ତିରେ ଦିଏ ଶକ୍ତି। ଏଇଟା ହେଉଛି ମୁଖ୍ୟ ସ୍ୱର୍ଣ୍ଣ ଚମ୍ପା ଧୂପକାଠି। ତ ଏଇଟା ହେଉଛି ଧୂପକାଠି କମ୍ପାନୀ। ଏଠି ତ ଭଲ ପ୍ରାଇସ୍ରେ ମିଳିବ। ବହୁତ ସାରା ଜିନିଷ ପଡ଼ିଛି, ବଟ୍ ଆମେ ତ ଏତେ କିଛି ନେବୁନୁ। କେବଳ ଆମେ ବୁଲାବୁଲି କରିବୁ, ଏନ୍ଜୟ କରିବୁ, ଆମର କିଛି କିଣିବାର ନାହିଁ। ଯଦି କେଉଁଠି ମାଗଣାରେ କ'ଣ ମିଳେ ତ ଓକେ। ଏଇଟା ହେଉଛି ବିଗ୍ ଗୋଲି ସୋଡ଼ା, ଯେଉଁଟାକି ଏଠି ସୋଡ଼ା ଏଠି ରହୁଛି। ତ ଏଠି କିଛି ଫ୍ରି ନାହିଁ, ଫ୍ରି ଯାହା ରଥଯାତ୍ରା ଦିନ ଆପଣଙ୍କୁ ଯାହା ମିଳିଥାନ୍ତା। ତ ଚାଲନ୍ତୁ ଯିବା, ଦେଖିବା ଆଗରେ। ତ ଗାଇସ୍, ମାହୋଲଟା ଦେଖନ୍ତୁ କେମିତି ଇଭିନିଂ ଟାଇମ୍ରେ ପୁରୀ ଟାଉନରେ ପୁରା ଖଚାଖଚ ଲୋକ, ଏଠି ବହୁତ ଭିଡ଼। ତ ଦେଖିପାରୁଥିବେ ମାହୋଲ। ଆଜି ହେଉଛି ପଞ୍ଚମୀ ଆଜି, ତ କେତେ ସାରା ଲୋକ କେମିତି ଦେଖନ୍ତୁ, ପୁରା ଭ୍ୟୁଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ ମାର୍କେଟ।
ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ଗାଇଜ୍, ଏଠି ହେଉଛି ମ୍ୟାଜିକ୍ ଦେଖାଉଛନ୍ତି ଭାଇନା। ତ ଚାଲନ୍ତୁ ଯିବା ଦେଖିବା।
ବନିବେ ମ୍ୟାଜିକ୍ ଶୋ, ମ୍ୟାଜିକ୍ ଶୋ କରିବ, ମ୍ୟାଜିକ୍ ସିଆନ୍ ହବ। ତାଳି ଲାଗ। ସେ କେମିତି ଏଠି ମ୍ୟାଜିକ୍ ସିଆନ୍ ବନି ପାରୁଛନ୍ତି, ଆରାମସେ ମ୍ୟାଜିକ୍ ଦେଖି ପାରୁଛନ୍ତି ସାଙ୍ଗେ ସାଙ୍ଗେ। ମୁଁ ସେପରି ଗୋଟେ ମ୍ୟାଜିକ୍ ତାଙ୍କୁ ଦେଖିବା ପାଇଁ ଯାଉଛି। ଆଚ୍ଛା, ମୁଁ ଯେମିତି କରିବି, ତମ ନାଁ କ'ଣ ଅଛି? ତାଳି ହଉ ତାଙ୍କ ପାଇଁ ଟିକେ। କୁନି ଝିଅ ହେଲେ ବି ସେ ଆସିପାରୁଛନ୍ତି। ପିଲାମାନେ କେହି ତମେ ମୁଣ୍ଡରେ ପାଣି ଧରିଛ, ମୁଁ ମୁଣ୍ଡରେ ପାଣି ଧରିଛି ନା। ଟିକେ ମନ୍ତ୍ର କହିଦିଅ। ଛୁ ମନ୍ତ୍ର ଛୁ, ଆବ୍ରା ଜାବ୍ରା ଖୁଲଜା ସିମ୍ ସିମ୍। କରିବି ସେମିତି ତମେ କରିବ। ଆସ୍ତେ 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 ଦୁଇ ହାତରେ ଧରିକି।
ତ ଗାଇଜ୍, ଏବେ ମ୍ୟାଜିକ୍ ଦେଖିଲୁ, ସେଠି ବଢ଼ିଆ ଲାଗିଲା। ଏଠି ନବରତ୍ନର ଷ୍ଟଲ୍ ପଡ଼ିଛି। ତ ଏଠି ହେଉଛି ରଥଯାତ୍ରା ଇପିର ଷ୍ଟଲ୍ ପଡ଼ିଛି। ତ ଯେତେ ବି ଷ୍ଟଲ୍ ଅଛି ସେଠି ମାନେ buy one get one offer ରହୁଛି। ତ ଆପଣ ଯଦି ବି ବୁଲିବାକୁ କେବେ ବି ସପୋଜ୍ ନେକ୍ସଟ ଇୟର୍ ଆସନ୍ତି, କେବେ ବି ଆସନ୍ତି, ତ ଭରପୁର ପଇସା ଆଣିକି ଆସିଥିବେ। ସବୁ କିଛି ଘରୋଇ ଜିନିଷ, ମସଲା ମସଲି ଠାରୁ ଧରିକିରି ବହୁତ କିଛି ଅଛି। ତ ଆପଣ ଆସିକିରି ମାନେ ନେଇପାରିବେ ଏଠୁ କିଣିକିରି। ତ ଗାଇଜ୍, ଦେଖନ୍ତୁ, ଆମେ ଦୁଇ ଜଣ କେବଳ ବୁଲୁଛୁ, ସେମାନେ ସବୁ ମନ୍ଦିର ଯାଇଛନ୍ତି ବୁଲିବା ପାଇଁ। ତ ମୋ ପଛ ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ଲୋକ, ବହୁତ ଭିଡ଼ ଏଠି। ଆଉ ପୁରା ଆଗରେ ମାନେ ଖଚାଖଚ ଲୋକ, ଯେଉଁଟାକି ବହୁତ ମୁସ୍କିଲ ବୁଲାବୁଲି କରିବା ପାଇଁ। ତ ଫିର୍ ବି ଆମେ ପୁରା ଷ୍ଟଲ୍ ପୁରା ବୁଲିବୁ ଆଉ ଯେତିକି ପସିବୁଲ୍ ହେବ ସବୁ କଭର୍ କରିବୁ। ତ ଦେଖନ୍ତୁ, ଷ୍ଟଲ୍ ସବୁ ଏମିତି ଏଇ ସାଇଡ଼୍ରେ ସବୁ ଏମିତି ସବୁ ପଡ଼ିଛି। ଖାଇବା ଦୋକାନଠୁ ଧରିକି ସବୁ କିଛି ଆଭେଲେବୁଲ୍ ଏଠି। ଗାଇଜ୍, ଏପଟ ସାଇଡ଼୍ରେ ଷ୍ଟଲ୍ ସବୁ ସରିଗଲା, ବୁଲିଦେଲୁ, କଭର୍ କରିଦେଲୁ। ଆମେ ସେପଟକୁ ଯିବା, ସେପଟ ସାଇଡ଼୍ରେ କ'ଣ କ'ଣ ଅଛି ସବୁ ଦେଖିବା। ଗାଇଜ୍, ଏଠି ହେଉଛି ଭଜନ ସମାରୋହ ହେଉଛି ଏଠି। ଏଠି ହେଉଛି ଭଜନ ସମାରୋହ, ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ହେଇନି ଏଠି ଭଜନ ସମାରୋହ। ଗାଇଜ୍, ଦେଖିପାରୁଥିବେ ତିନି ରଥ ବର୍ତ୍ତମାନ ପାଇଁ ଗୁଣ୍ଡିଚା ମନ୍ଦିର ପାଖରେ ଥୁଆ ହେଇଛି। ତ ଆମେ ଯେହେତୁ ମନ୍ଦିର ଯାଇପାରିଲୁନୁ, ବହୁତ ଲୋକ ଭିଡ଼ ହେଇଥିଲେ, ତ ଆମେ ରଥ ପାଖକୁ ଯିବୁ, ରଥ ଛୁଇଁବୁ। ତ ରଥ ପାଖକୁ ଛୁଇଁ ମୁଣ୍ଡିଆ ମାରିକି ଟିକେ ଆସିବୁ, ଯେଉଁଠିକି ଆତ୍ମାକୁ ଟିକେ ଶାନ୍ତି ମିଳିବ। ମନ୍ଦିରକୁ ତ ଯାଇପାରିଲୁନୁ, ତ ଭାଇ ରଥ ପାଖକୁ ଟିକେ ଯାଇକି ଦେଖିଦେଲେ ମନ ଶାନ୍ତି ହେଇଯିବ।
ଗାଇସ୍, ଦେଖିପାରୁଥିବେ ତିନି ରଥ ଥୁଆ ହେଇଛି, ଲାଇଟ୍ ଲାଗିଛି। ତ ସନ୍ଧ୍ୟାରେ କେତେ ସୁନ୍ଦର ଲାଗୁଛି। ତ ଭଗବାନଙ୍କ ଦୟାରୁ ଯାହା ଯେମିତି ଆମେ ଆସିଛୁ ବୁଲିବା ପାଇଁ ଆଜି। ତ ରଥଯାତ୍ରା ଦିନ ହାତ ମୋର କଟି ଯାଇଥିଲା, ତ ଆସିପାରିଲିନି। ଆଜି ଆମେ ବୁଲିବାକୁ ଆସିଛୁ। ତ ବହୁତ ସୁନ୍ଦର ଲାଗୁଛି, ଖୁସି ଲାଗୁଛି ଦେଖିବା ପାଇଁ। ବହୁତ ସାରା ଲୋକ ଏଠି ଅଛନ୍ତି। ତ ଦେଖିପାରୁଥିବେ ତିନି ରଥ କେମିତି ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛି ଗାଇସ୍। ଗୁଣ୍ଡିଚା ମନ୍ଦିର ଦେଖନ୍ତୁ, ବହୁତ ଭଲ ଭାବେ ସଜିଯାଇଛି। ଜଗନ୍ନାଥ ଏଠିକି ଆସିଲା ପରେ ତିନି ରଥରୁ ତିନି ଠାକୁର ଯାଇକରି ଗୁଣ୍ଡିଚା ମନ୍ଦିର ଭିତରେ ଅଛନ୍ତି। ତ ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ବହୁତ ଭିଡ଼, ବହୁତ ସାରା ଲୋକ ମନ୍ଦିରକୁ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଏପଟେ ଦେଖିପାରୁଥିବେ ମନ୍ଦିର କେଉଁଭଳି ଭାବରେ ସଜାଯାଇଛି। ତ ବାକି ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟ ସାଇଡ଼୍ରେ ତିନି ରଥ ଏଠି ଲାଗିଛି। ତ ଦେଖନ୍ତୁ ତିନି ରଥ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ଦେଖିବା ପାଇଁ ବହୁତ ସୁନ୍ଦର ଭାବେ ସଜାଯାଇଛି, ବହୁତ ସାରା ଲୋକ ଏଠି ଅଛନ୍ତି। ବହୁତ କିଛି ଦେଖିବାର ଭଲ ଜିନିଷ ଅଛି। ତ ଚାଲନ୍ତୁ ଯିବା, ତ ଦେଖିବା। ଗାଇସ୍, ୟା ଭିତରେ ବହୁତ ସୁନ୍ଦର ଭାବେ ସଜାଯାଇଛି ଲାଇଟ୍ ଫାଇଟ୍ ଲଗେଇକିରି। ତ ଦେଖିପାରୁଥିବେ କେତେ ସାରା ଲୋକଙ୍କର ଭିଡ଼ ଅଛି। ଗାଇଜ୍, ଆ ଭିତରେ ମାନେ ବହୁତ କିଛି ଦେଖିବା ପାଇଁ ମିଳିବ। ପ୍ରୋଗ୍ରାମ ବି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା ଏଇଟା। ତ ଯେଉଁଠିକି ମାନେ ଆ ଭିତରେ ଭରପୁର ଲୋକ ଏଠି। ତ ଚାଲନ୍ତୁ ଆମେ ଯିବା, ସବୁ କିଛି ଆ ଭିତରେ କଭର କରିବା, ଦେଖିବା। ତ ଗାଇଜ୍, ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା, ଯେଉଁଟାକି ବିଶ୍ୱମ୍ବର ବିଦ୍ୟାପୀଠ ଭିତରେ ହୁଏ। ଏଠି ବହୁତ କିଛି ହ୍ୟାଣ୍ଡମେଡ଼୍ ଜିନିଷ ଅଛି, ଖାଇବା ଜିନିଷ ଉପରେ ମସଲା ମସଲି। ତ ବହୁତ ବଢ଼ିଆ ଲାଗୁଛି ଆ ଭିତରେ ବୁଲାବୁଲି କରିବା ପାଇଁ। ତ ଆପଣ ଦେଖିପାରୁଥିବେ ସବୁ କିଛି। ଏଠି ଯେଉଁ ପଟ୍ଟଚିତ୍ର, ତ ଦେଖନ୍ତୁ ଏଠି ସବୁ କେମିତି କ'ଣ ଡିଜାଇନ୍ ରହିଛି ସବୁ। ତ ଏଠି ସବୁ ଏଇ ଭାବେ ଡିଜାଇନ୍ ରଖେ, ଯେଉଁଗୁଡ଼ାକ ବହୁତ ସୁନ୍ଦର ଲାଗୁଛି, ଘରେ ଆପଣ ନେଇ ସଜେଇକି ରଖିପାରିବେ। ତ ଏଠି ହେଉଛି ପଟ୍ଟଚିତ୍ର ତରଫରୁ। ତ ଏଠି ହେଉଛି ଦିଅଙ୍କର ଫଟୋ ସବୁ, କିଛି ଖାଇବା ଜିନିଷ ଯେମିତିକି ମସଲା ମସଲି ଉପରେ ବିକ୍ରି ହେଉଛି। ଆଉ ବାକି ଏପଟ ସବୁ ହ୍ୟାଣ୍ଡମେଡ଼୍ ସବୁ ଜିନିଷ ଅଛି, ଯେମିତିକି ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ସବୁ, ମାନେ ହାତ ତିଆରି ଜିନିଷ ସବୁ, ଯେଉଁଗୁଡ଼ାକ ବହୁତ ଭଲ ସୁନ୍ଦର ଲାଗୁଛି। ତ ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ଗାଇସ୍, ଏଠି ହେଉଛି ଦେଖନ୍ତୁ, ଏଇଟା ହେଉଛି ଆସି କେନ୍ଦୁଝରରୁ ଆସିଛନ୍ତି ପ୍ରସିଦ୍ଧ ବିରି ଫୁଲ ବଡ଼ି। ଏଠି ସବୁ ବିଭିନ୍ନ ପ୍ରକାର ବଡ଼ି ଏଠି ସବୁ ରହୁଛି, ଯେମିତିକି ଫୁଲ ବଡ଼ି, କଖାରୁ ବଡ଼ି, ମଞ୍ଜି ବଡ଼ି। ତ ଏମାନେ ସବୁ ଏଇଟା ହେଉଛି କନ୍ଧମାଳ ଦାରିଙ୍ଗବାଡ଼ିର ହଳଦୀ ଏଠି ସବୁ ପକେଇ ହେଇଛି। ତ ଏଠି ଡିଫରେଣ୍ଟ ଟାଇପ୍ର ସବୁ ହଳଦୀ ଅଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏସବୁ ଅନ୍ନପୂର୍ଣ୍ଣା ସଂଘ ତରଫରୁ, ଶକ୍ତି ତରଫରୁ ଏଠି ସବୁ ବ୍ୟାଗ୍ ସବୁ ତିଆରି କରାଯାଇଛି ହ୍ୟାଣ୍ଡମେଡ଼୍। ତ ଗାଇଜ୍, ଏଇଟା ହେଉଛି ଚପଲର ପୁରା ରହୁଛି ଭରପୁର। ଏଠି ସବୁ କିଛି ଆଭେଲେବୁଲ୍ ଅଛି କମ୍ ଦାମରେ, ଭଲ ପ୍ରାଇସ୍ରେ। ତ ବାସ୍ ଆମର କାମ, ଆମେ ଏମିତି ବୁଲାବୁଲି କରିବୁ, ତାପରେ ଘରକୁ ଯିବୁ। ତ ଗାଇଜ୍, ଏଗୁଡ଼ାକ ଦେଖନ୍ତୁ, ଏସବୁ କେମିତି ବହୁତ ଭଲ ଭାବେ ଡିଜାଇନିଂ କରାହେଇକି ରହିଛି। ତ ଆପଣ ଚାହିଁଲେ ଘରେ ନେଇକି ରଖିପାରିବେ। ଏ ଯେଉଁ ଘଣ୍ଟା ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଏସବୁ କାଠରେ ତିଆରି ହେଇଛି ସବୁ ଘଣ୍ଟା। ଏଠି ଯେତେ ବି ଜିନିଷ ସବୁ କାଠରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବା ଏ ପେଣ୍ଟିଂ ଗୁଡ଼ାକ ଦେଖନ୍ତୁ, କୋରାପୁଟରୁ ଆସିଛନ୍ତି, ଶିବାନୀ ଗ୍ରୁପରେ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି ଏ ପେଣ୍ଟିଂ ଗୁଡ଼ାକ, ଠାକୁରଙ୍କର ସବୁ ପେଣ୍ଟିଂ ହେଇଛି ଏଠି। ତାପରେ ଏଠି ହେଉଛି ରାମବାଣ ତରଫରୁ ତୈଳ ସବୁ ଆସିଛି, ବିଭିନ୍ନ ପ୍ରକାର ଆୟୁର୍ବେଦିକ ତେଲ ରିଲେଟେଡ଼ ସବୁ ଜିନିଷ ଏଠି। ତ ଗାଇଜ୍, ଏଇଟା ହେଉଛି ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ସବୁ ବିକ୍ରି କରାହେଉଛି। ଫୁଲ ଜଗନ୍ନାଥଙ୍କର ସବୁ ତିଆରି ହେଇଛି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଗାଇଜ୍, ଏଗୁଡ଼ା ଏଠି ସବୁ ଦେଖିପାରୁଥିବେ କେତେ ଭଲ ଭାବେ ସୁନ୍ଦର ଭାବେ ଏଗୁଡ଼ାକ ସବୁ କରାହେଇଛି। ବାଲ୍ଟି, କେଟିଲି ଜଗନ୍ନାଥଙ୍କର ଇଏ ସବୁ ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଡିଜାଇନ୍ କରାହେଇଛି।
ତ ଗାଇଜ, ଏଇଟା ହେଉଛି ରଥଯାତ୍ରା ଫଟୋଚିତ୍ର ପ୍ରଦର୍ଶନୀ। ତ ବାକି ଆ ଭିତରେ ଭଲ ଡିଜାଇନ୍ କରାହେଇଛି, ବହୁତ ବଢ଼ିଆ ଭାବେ ସଜାଯାଇଛି। ତ ଦେଖନ୍ତୁ ଏଗୁଡ଼ା କେତେ ସୁନ୍ଦର ଭାବେ ଡିଜାଇନିଂ କରାହେଇଛି, ଯେମିତିକି ଜଗନ୍ନାଥଙ୍କର ଯେଉଁ ରଥ କେମିତି ତିଆରି ହେଉଛି, କ'ଣ ଯେଉଁ ପଣ୍ଡା ସେବାୟତ ମାନେ ଭଗବାନଙ୍କର ସବୁ ମାନେ ଯେଉଁ ସବୁ ଅବତାର ଯେମିତିକି ଦେଖିପାରୁଥିବେ ଏଠି। ତ ଏଗୁଡ଼ାକ ସବୁ ବହୁତ ସୁନ୍ଦର ଭାବେ ଏଠି ଆ ଭିତରେ ସବୁ ମରା ହେଇଛି, ଯେଉଁଗୁଡ଼ାକ ଲୋକ ଦେଖିବେ ଜାଣିପାରିବେ। ତ ଏଠି ଦେଖନ୍ତୁ ଜଗନ୍ନାଥଙ୍କର ଅଭଡ଼ା, ଜଗନ୍ନାଥଙ୍କ ଉପରେ ଯେତେ କିଛି ଯାହା କିଛି ପରମ୍ପରା ଉପରେ ଅଛି ସବୁ କିଛି ଏଠି ଥୁଆ ହେଇଛି, ଫଟୋ ଉପରେ ଫଟୋରେ କରାହେଇଛି। ତ ବାକି ଏପଟେ ସବୁ ଏପଟ ସାଇଡ଼ରେ ଦେଖନ୍ତୁ ଲେଖା ହେଇଛି ମୁଦ୍ରାରେ ଶ୍ରୀମନ୍ଦିର ଜଗନ୍ନାଥ, ସେ ପୁରୁଣା କାଳରେ ଯେଉଁ ଟଙ୍କାରେ ଥିଲା ସେତେବେଳେ ସବୁ କେମିତି କ'ଣ ଥିଲା ସେଗୁଡ଼ାକ ଏଠି ଶୋ କରାହେଇଛି। ତ ଏଠି ପୁରୁଣା ଜଗନ୍ନାଥଙ୍କର ପୁରୁଣା ସେତେବେଳେ ଅବସ୍ଥାରେ କେମିତି ଜଗନ୍ନାଥ ଦେଖିବା ପାଇଁ ମନ୍ଦିର ଥିଲା ସେଗୁଡ଼ାକ ଏଠି ଦେଖନ୍ତୁ ଦେଖାହେଇଛି ସବୁ। ତ ଓଭରଅଲ୍ ଭିତର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ ବୁଲାବୁଲି କଲା ପରେ ଏମାନେ ମନ୍ଦିର ଯାଇଥିଲେ, ତ ଆମେ ଆଜି ଫାଇନାଲି ସମସ୍ତେ ଦେଖା ହେଇଗଲୁ। ତ ଚାଲନ୍ତୁ ଯିବା ସବୁ ବୁଲିବା। ମନ୍ଦିର ଯାଇଥିଲେ, ଆମେ ଏପଟେ ଅଲଗା ବୁଲୁଥିଲୁ, ତ ଏ ବହୁତ ଖୋଜି ଖୋଜି ଆମକୁ ବହୁତ ସମୟ ପରେ ପାଇଲେ। ତ ଚାଲନ୍ତୁ ଆମେ ସମସ୍ତେ ମିଶିକିରି ବୁଲିବା ଏଥର। ଏପଟେ ସବୁ ଫୁଡ୍ ଷ୍ଟଲ୍ ପଡ଼ିଛି। ତ ଏଠି ସବୁ ପ୍ରକାର ଖାଇବା ଅଛି, ଗୁପଚୁପ୍ ଚାଟ୍ ଠାରୁ ଧରିକି ସବୁ କିଛି ଭଲ ଭଲ ଖାଇବା ଅଛି। ତ ଦେଖନ୍ତୁ ଏଠି ସବୁ ଛୋଲେ ଭଟୁରେ, ପାପୁଡ଼ି ଚାଟ୍, ବହୁତ ସାରା ଜିନିଷ ଅଛି। ତ ଏଠି ପୁରା ଖାଇବା ଷ୍ଟଲ୍ ଏଠି ପଡ଼ିଛି। ତ ଦେଖନ୍ତୁ ଏଠି। ଆମେ ଫାଇନାଲି ମିନା ବଜାର ଭିତରକୁ ଏଣ୍ଟ୍ରି କରୁଛୁ। ତ ତା ଭିତର କେମିତି କ'ଣ ସବୁ ଚାଲନ୍ତୁ ଦେଖିବା। ତା ଭିତରେ ପୁରା ସରୁଆ ରାସ୍ତା ଏଇଟା, ତ ଆ ଭିତରେ ଭରପୁର ଲୋକ ଆ ଭିତରେ। ତ ଚାଲନ୍ତୁ ଯିବା ତା ଭିତର ଦେଖିବା କେମିତି କ'ଣ ଆ ଭିତରେ ସବୁ। ତ ଆ ଭିତରେ ବି ଗାଇସ୍ ଯେମିତିକି ଆମେ ସେପଟ ସାଇଡ଼୍ରେ ବୁଲୁଥିଲେ, ଏପଟେ ବି ସେମିତି ସବୁ ଆଚାର ସବୁ କିଛି ବିକ୍ରି ହେଉଛି, ବ୍ରହ୍ମପୁର ଆଚାର। ସେପଟ ସାଇଡ଼୍ରେ ଯାହା ଥିଲା ତା ଭିତରେ ବି ସେମ୍ ଜିନିଷ ଏପଟେ ଦେଖିବା ପାଇଁ ମିଳୁଛି, କିନ୍ତୁ ବହୁତ ଭିଡ଼ ଆ ଭିତରେ। ତ ଫିର୍ ବି ଦେଖିବା ସବୁ କିଛି। ତ ଗାଇସ୍, ପଲ୍ଲୀଶ୍ରୀ ମେଳା ଭିତରେ ଯାହା ଯେମିତି ଦେଖିଥିଲେ ସେମ୍ ଜିନିଷ ଏଠି, ବଟ୍ ସେଇ ସବୁ ସେଇ ଟାଇପ୍ର ଦେଖିବା ପାଇଁ, ଅଲଗା କିଛି ନାହିଁ ତା ଭିତରେ, ବଟ୍ ଭିଡ଼ ବହୁତ ଆ ଭିତରେ।
ପୁରୀ ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଚା ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ। ଯେଉଁ ଜିନିଷ ମାର୍କେଟରୁ ଆପଣ ଯାହାର ଦାମ ମାତ୍ର 30 ଟଙ୍କା, ଷ୍ଟିଲ୍ ଚା
ତ ବାସ୍ ଆ ଭିତରେ ଗାଇସ୍ ଏମିତି ଦେଖିବା ପାଇଁ ବହୁତ ସାରା ଲୋକ ଆ ଭିତରେ।
ଷ୍ଟିଲ୍ ଚାବି 30 ଟଙ୍କାରେ।
ତ ଏଇସବୁ ଲେଡ଼ିଜ୍ଙ୍କର ବହୁତ ସାରା ଜିନିଷ, ଯେମିତିକି ବ୍ୟାଗ୍ ହଉ, ତାଙ୍କ ମାନେ କସ୍ମେଟିକ୍ ଜିନିଷ ଏଠି ସବୁ ଦେଖନ୍ତୁ। ବାସ୍ ଏତିକି ଆ ଭିତରେ, ଆଉ ବେଶୀ କିଛି ନାହିଁ ଆ ଭିତରେ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ମାର୍କେଟକୁ ବାହାରକୁ ଯିବା। ତା ଭିତରେ ବାସ୍ ଏତିକି ଦେଖିବା ପାଇଁ, ବଟ୍ ବହୁତ ସାରା ଲୋକ ଆ ଭିତରେ। ତ ଚାଲନ୍ତୁ ଯିବା। ଗାଇସ୍, ଫାଇନାଲି ଆମେ ପୁରୀରୁ ବୁଲାବୁଲି କରିକି ଆସିଲୁ ହେରି ଲକିଆର ମୋର, ଆଉ ବାକି ତିନି ଜଣ ସେପଟେ ବୁଲୁଛନ୍ତି। ତ ବହୁତ କିଛି ଦେଖିବାକୁ ମିଳିଲା, ଯେମିତିକି ଷ୍ଟଲ୍ ସବୁ ପଡ଼ିଥିଲା, ଭଲ ଭଲ ଜିନିଷ ସବୁ ଥିଲା ଦେଖିବା ପାଇଁ। ପଲ୍ଲୀଶ୍ରୀ ମେଳା ଯେଉଁ ହେଇଥିଲା ତା ଭିତରେ ବହୁତ ଭେରାଇଟିର ସବୁ ଜିନିଷ ଥିଲା, ଯେମିତିକି ସବୁ ଡିଷ୍ଟ୍ରିକ୍ଟରୁ ସବୁ ଆସିଛନ୍ତି।
ହେଇଛି ଏଥର।
ତାପରେ ମିନା ବଜାର ବୁଲୁ, ବହୁତ ସାରା ଖାଇବା ଥିଲା, ଖାଇଲୁ। ଆଉ ଜଗନ୍ନାଥଙ୍କୁ ତ ଭିତରକୁ ଆମେ ଗଲୁନୁ, ଗହଳି ଥିଲା, ବଟ୍ ରଥ ଦେଖିଲୁ, ବହୁତ ଭଲ ଲାଗିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ bye bye, tata, take care.
good night,